କଥା ରଖିଛନ୍ତି। ନ୍ୟାୟାଳୟ, ବିଶେଷ ଭାବରେ ନ୍ୟାୟାଳୟ ଯେଉଁ ନିଷ୍ପତ୍ତି ନେଲା, ସେ ନିଷ୍ପତ୍ତିକୁ ଯଦି ରାଜନୀତିକରଣ କରାଯାଏ, ଯେଉଁ ନିଷ୍ପତ୍ତିରେ ସାରା ଓଡ଼ିଶାରେ ଯେଉଁ ବାତାବରଣ ତିଆରି ହେଇଥିଲା, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ତାକୁ ଯେତେବେଳେ ଦୋଷୀକୁ ଦଣ୍ଡ ଦିଆଯାଇଛି, ଦୋଷୀ ଗିରଫ ହେଇଛି, ଏଇ ସ୍ଥିତିରେ ଆକୁ ରାଜନୀତିକରଣ କରିବା ଅର୍ଥ ବିଚାରାଳୟ ପ୍ରତି ଅମର୍ଯ୍ୟାଦା ଏବଂ ସାରା ସାମାଜିକ ବ୍ୟବସ୍ଥା ପ୍ରତି ଉପହାସ କରାଯାଉଛି। ବିଜେପି ଦଳ, ବିଶେଷ ଭାବରେ ତାଙ୍କ ନେତୃମଣ୍ଡଳୀ ଯେଉଁଭଳି ଭାବରେ ଏହାକୁ ରାଜନୀତିକରଣ କରିଛନ୍ତି, ଏହା ଏକ ହାସ୍ୟାସ୍ପଦ କଥା। ଆମ ପାଖରେ ସବୁ କଥାର ପ୍ରତିବାଦ କେବଳ ଆମେ ମହାତ୍ମା ଗାନ୍ଧୀଙ୍କ ପାଖରେ ଶାନ୍ତିପୂର୍ଣ୍ଣ ଭାବରେ କରିଥାଉ। ଆଜି ମଧ୍ୟ ଓଡ଼ିଶାର ବିଧାନସଭାର ସଦସ୍ୟମାନେ ଅନୁରୂପ ଭାବରେ ସେହି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ଅନ୍ତତଃ ଏଥିରୁ ବିରୋଧୀ ଦଳ କିଛି ନିଜକୁ ସଂଶୋଧିତ କରିବା ଦରକାର ଏବଂ ଅଧିକ ରାଜନୀତିକରଣକୁ ନ ଯିବା ଉଚିତ।